Hello everyone, this is Tushar. I mean your Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଟିକେ ବିଶେଷ ସୂଚନା ଦେବାକୁ ଚାହୁଁଛି, କାହିଁକିନା ମୁଁ ମୋର ଅଫିସିଆଲ ମର୍ଚାଣ୍ଡାଇଜ୍ ରିଲିଜ୍ କରୁଛି, I mean launch କରୁଛି ଏଇ ଚ୍ୟାନେଲରେ ହିଁ ଷ୍ଟାର୍ଟିଂ। ଯେମିତିକି ଆପଣମାନେ ଟି ସାର୍ଟ ଦେଖିପାରୁଥିବେ, ମୁଁ ଏମିତି ପୁରା ପୁରା ଫୁଲରେ ଏମିତି କୋଟେସନ୍ ଲେଖି ପୁରା ଗାଜିଆ କରିବାକୁ ଚାହୁଁନି। ସୋ ଟିକେ ୟୁନିକ୍ ଷ୍ଟାଇଲରେ, ଲାଇକ୍ ଏଇଠି ମୋର ରହିବ କୋଟେସନ୍। ଏବେ ଯେମିତି ଅଛି ମୋର, ଯେମିତି ମାନେ ଚାଲୁ ଚାଲୁ ସଂସ୍ଥା ଚାଲୁଟାକୁ ମୁଁ ଯେମିତି ମୋର ଇଣ୍ଟ୍ରୋ ସଙ୍ଗ ବନାଏ ଆଉ ବହୁତ ଜାଗାରେ ୟୁଜ୍ କରେ, ଯେମିତିକି ଏଇଟା ମୋର ଆକ୍ଚୁଆଲି ମୋର ଅଫିସିଆଲ ନୁହଁ, ବଟ୍ ଷ୍ଟିଲ୍ ମୁଁ ସେଟାକୁ most of the time use କରେ ଆଣ୍ଡ ମୁଁ ସେଇ ଗୀତଟାକୁ ହିଁ ମୁଁ ମୋର ଇଣ୍ଟ୍ରୋ ସଙ୍ଗ ବନେଇଛି। ସୋ ଏଇ କୋଟେସନଟାକୁ ଦେବାକୁ ମୁଁ ବେଶୀ ପ୍ରିଫର କଲି ଫର୍ଷ୍ଟ ଟି ସାର୍ଟରେ। ସୋ ଏଇଠି ମୋର ଲୋଗୋ, ମାନେ I mean T ସାର୍ଟର ଯେଉଁ କୋଟ୍ଟା ରହିବ, ଆଣ୍ଡ ଏଇଠି ହାତରେ ଆପଣମାନେ ଦେଖିପାରୁଥିବେ, ଏଇଠି ମୋର ବ୍ରାଣ୍ଡର ଲୋଗୋଟା ହିଁ, ମାନେ ବ୍ରାଣ୍ଡ ମାନେ I mean Bhubaneswar ମୁଣ୍ଡାର ଲୋଗୋ, ଆଣ୍ଡ ନେକ୍ସଟ ସାଇଡ଼୍ରେ ଏଇଠି BBSR Munda and the YouTube link. So ଏତିକି ଜିନିଷ ରହିବ, ଆଉ କିଛି ଟି ସାର୍ଟରେ ଆଉ କିଛି ନାହିଁ। ବହୁତ ହି କଟନ୍ ଫିଟ୍ର ଟି ସାର୍ଟ, ଆଉ ଲୁଜ୍ ଫିଟ୍ ଆପଣମାନେ ନେଇପାରିବେ, ଟାଇଟ୍ ଫିଟ୍ ବି ନେଇପାରିବେ, ବଟ୍ ଏଇଟା ହେଉଛି କଟନ୍ ଫିଟ୍ର, ମାନେ କଟନ୍ ମ୍ୟାଟେରିଆଲର ପୁରା, ଯେମିତିକି 180 GSMର କପଡ଼ା ଅଛି। ଆପଣମାନଙ୍କୁ ମୁଁ କ୍ଲୋଜ୍ ଲୁକ୍ ଦେଇଦେବି ଯେତେବେଳେ ମୁଁ ଫଟୋ ଲଞ୍ଚ କରିବି ଆମର ଇନଷ୍ଟାରେ ଆଣ୍ଡ ୟୁଟ୍ୟୁବରେ ବି। ଲାଇକ୍ ଏଇଠି ମୁଁ ଗୋଟେ ନମ୍ବର ଫ୍ଲାସ୍ କରୁଛି ଆଣ୍ଡ ଡିସ୍କ୍ରିପ୍ସନରେ ବି ଗୋଟେ ନମ୍ବର ଅଛି। ସେ ନମ୍ବର ଆପଣମାନେ କଣ୍ଟାକ୍ଟ କରିକି ଯଦି ଆପଣଙ୍କୁ ଦରକାର ତ ଅର୍ଡ଼ର କରିପାରିବେ। ଆଣ୍ଡ ପ୍ରାଇସ୍ ମୁଁ ବେଷ୍ଟ ପ୍ରାଇସ୍ ରଖିଛି, ଲାଇକ୍ ଷ୍ଟାର୍ଟିଂ ପ୍ରାଇସ୍ ଅଛି 350। I think it's very convenient and very cheap for a cotton t-shirt. Okay, so hurry up, ଯେଉଁମାନେ ଚାହୁଁଛ ଜଲ୍ଦି ଜଲ୍ଦି ଅର୍ଡ଼ର କରିଦିଅ। ଆଉ ଅଲଗା ଅଲଗା ଡିଜାଇନ୍ ବି ମୁଁ ଅଲରେଡ଼ି ଇନଷ୍ଟାରେ ଛାଡ଼ିଦେବି, ସୋ ଆପଣମାନେ ସେଇ ଡିଜାଇନ୍ ବି ଅର୍ଡ଼ର କରିପାରିବେ ଯଦି ଆପଣ ଚାହିଁବେ, ଯେଉଁ ଡିଜାଇନ୍ ଆପଣଙ୍କୁ ପସନ୍ଦ ଆସିବ। ସୋ ଚାଲ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା, କାହିଁକିନା ଏଇଟା କିଛି ଗୋଟେ ସୋସିଆଲ ଇସ୍ୟୁ ଉପରେ ଭିଡ଼ିଓଟା ବନେଇଛି। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଭାଇ, ତମେ ସେସବୁ ଜିନିଷ ମାନେ ଆମର ରିଲ୍ସ ବଗେରାକୁ ଛାଡ଼ିକି ଟିକେ ସୋସିଆଲ ଇସ୍ୟୁ ଉପରେ ଗୋଟେ ରୋଷ୍ଟ ବନାଅ, ଯେମିତିକି ପ୍ରାଇସ୍ ହେଇଗଲା, ଯେମିତିକି ପେଟ୍ରୋଲ ପ୍ରାଇସ୍। ଆପଣମାନେ ଦେଖୁଥିବେ କି ପେଟ୍ରୋଲ ପ୍ରାଇସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ମୋତେ ଲାଗୁଛି କି କିଛି ଦିନ ପରେ ସୁନା ଦୋକାନରେ ପେଟ୍ରୋଲ ପ୍ରାଇସ୍, ମାନେ ପେଟ୍ରୋଲ ବିକା ହବ। ତ ଚାଲ ସେ ପେଟ୍ରୋଲ ପ୍ରାଇସ୍ ଉପରେ କେମିତି କେମିତି ଆମର ଅଡ଼ିଏନ୍ସ ମାନଙ୍କର, ଲାଇକ୍ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କର କେମିତି ରିଆକ୍ସନ୍ ରହୁଛି, କିଛି ହିନ୍ଦୀ ଲୋକଙ୍କର, କିଛି ଓଡ଼ିଆ ଲୋକଙ୍କର ଦେଖିବା ରିଆକ୍ସନ୍ସ ଆଣ୍ଡ ତା ଉପରେ ଟିକେ ଟିପ୍ପଣୀ ଦେବା। ଆଉ ବିଶେଷ ଯେମିତିକି ଆପଣ ଥମ୍ବନେଲରୁ ଦେଖିକି ଆସିଥିବେ, ହଁ, ରାମଦେବ ବାବାଙ୍କର ଟିକେ ହିପୋକ୍ରେସି କି
हिपोक्रेसी की भी सीमा होती है।
ସରି, ମୁଁ ଆପଣଙ୍କ ଡାଇଲଗଟା ଟିକେ ମାରିଦେଲି, ଆପଣଙ୍କ ଡାଇଲଗଟା ପକେଇବା, ବଢ଼ିଆ ବଢ଼ିଆ ଡାଇଲଗ ପକେଇବା।
अबे साले।
ସେଇ ଜିନିଷ ଯେମିତି କରିଛନ୍ତି, ସେଇଟା ଟିକେ ସ୍ୱଳ୍ପେଇକି ଧିଳକେଇକି ମିଳକେଇକି ଭଲ କି ଟିକେ ଚଲେଇବା। ଚାଲ, ଆମର ଯେମିତି ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲିବ ଆଉ।
ଚାଲୁ ଚାଲୁ ସଂସ୍ଥା ଚାଲୁ। ହେ ଚାଲୁ।
ଆପଣମାନେ ଦେଖୁଥିବେ କି ପେଟ୍ରୋଲ ପ୍ରାଇସ୍ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଯେମିତିକି କରେଣ୍ଟ ପ୍ରାଇସ୍ ଯେତେବେଳେ ମୁଁ ଭିଡ଼ିଓ ସୁଟ୍ କରୁଛି ସେତେବେଳେ ଅଛି 114 ପେଟ୍ରୋଲ। ସିରିୟସଲି, ମାନେ ଏତେ ବଢ଼ୁଛି। ମୁଁ ଗୋଟେ କଥା ବୁଝିପାରୁନି, ବହୁତ ଜଣ କହୁଛନ୍ତି କି ଭାଇ, ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ୁଛି ତ ଅବଭିୟସଲି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କ'ଣ କରିବ? ସେ ଥୋଡ଼ି ଆମ ପକେଟରୁ ଆଣିକି ଦେବ, ମାନେ ତାଙ୍କ ପକେଟରୁ ଥୋଡ଼ି ଦେବ। Right, hold on, but ଯଦି ସେଇ ଜିନିଷ ଥିଲା ତ ଇଲେକ୍ସନ ବେଳେ କ'ଣ ଇଣ୍ଟରନ୍ୟାସନାଲ ପ୍ରାଇସ୍ ବଢ଼ି ନଥିଲା? ଏବେ ଆମେ ଟିକେ ରାମଦେବ ବାବାଙ୍କ ପାଖକୁ ଆସିବା। ମାନେ ସିଏ 2014 ବିଫୋର୍ ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ନଥିଲା, ସେତେବେଳେ ସିଏ ଗୋଟେ ଆପ୍ କି ଅଦାଲତ, ଆପଣମାନେ ବହୁତ ଜଣ ଶୁଣିଥିବେ, ଆଉ ସେଇ ଶୋରେ ସେ କହିଥିଲେ,
आपको 75-80 रुपए का पेट्रोल चाहिए कि 35 रुपए का? तो आपको जो 35 रुपए का पेट्रोल दिलाएगा उसको वोट दोगे या 75-80 दिलाने वाले को?
ଲାଇକ୍ ଆପଣମାନେ ମାନେ ଅଡ଼ିଏନ୍ସକୁ ପଚାରିଥିଲେ କି ଆପଣ 30-40 ଟଙ୍କା, 35-40 ଟଙ୍କା, 45 ଟଙ୍କା ଭିତରେ ଯେଉଁ ପେଟ୍ରୋଲ ଯଦି ମିଳିବ, ସେଇ ଗଭର୍ଣ୍ଣମେଣ୍ଟକୁ ଆପଣ ଦେବେ ନା 70, 85, 80 ଏଇ ଲୋକଙ୍କୁ ଭୋଟ ଦେବେ? ବୁଝିପାରୁଛୁ? ମାନେ ଗୋଟେ ଭଲ ଉଦାହରଣ, ମାନେ ଗୋଟେ ଭବିଷ୍ୟତ ଦେଖେଇଥିଲେ କି ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଆସିବୁ ସେତେବେଳେ ଆମେ 30 ଟଙ୍କା, 35 ଟଙ୍କା, 40 ଟଙ୍କା, 45 ଟଙ୍କା ଭିତରେ ପେଟ୍ରୋଲ ରଖିବୁ, ତାଠୁ ଅଧିକ ରଖିବୁ ନାହିଁ।
ତ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଗଲା ଆଉ ଚଲେଇଲା, ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ଦେଖିନି ଭାଇ 30-35 ଟଙ୍କାରେ ପେଟ୍ରୋଲ ଥିଲା। କେବେ ବି ମୁଁ ଦେଖିନି କାହିଁ। ବିଜେପି ଗଭର୍ଣ୍ଣମେଣ୍ଟ କଥା ହିଁ କହୁଛି। ସେତେବେଳେ ବି ମାନେ ଏବେ ତ ନାହିଁ ହିଁ ପେଟ୍ରୋଲ ଭାଇ, 30-40 ଟଙ୍କା ତ ନଥିଲା ହିଁ, ଫାଷ୍ଟରୁ ହିଁ ଅଛି, ମାନେ 80 ଟଙ୍କା ହିଁ ଅଛି, 85, 90, 100, 100 ପ୍ଲସ୍ ହେଇଗଲାଣି ପଛେ କମିନି। ସୋ ଯେତେବେଳେ ଏବେ ରିସେଣ୍ଟ କଥାରେ ଯେତେବେଳେ ପଚାରିଦେଲେ ଜଣେ ରିପୋର୍ଟର ମହାଶୟ କି ଆମର ରାମଦେବ ବାବାଙ୍କୁ, ଦେଖନ୍ତୁ କ'ଣ କହୁଛନ୍ତି।
बाबा जी, आपने तो टीवी चैनल पर यह कहा था कि कौन सी सरकार आपको चाहिए, 40 रुपए पेट्रोल वाली सरकार, 300 रुपए सिलेंडर वाली सरकार।
तेरे प्रश्न बहुत हो गए तेरे।
बाबा जी, आप ही ने कहा था सरकार बनाई बनी थी।
अच्छे भी का कुछ। ठीक है, हो गए ना तेरे प्रश्न।
आपने कहा था कि नहीं कहा था बाबा जी?
मैंने कहा था, पूछ पड़ेगा मेरी। हाँ।
बाबा जी, आपकी कंपनी पतंजलि, बाबा जी, आपकी कंपनी पतंजलि
ऐसे जाता है ना आदमी को ना।
बाबा जी, आप ही ने कहा था।
अरे आदमी को मैं कह रहा भाई ऐसे प्रश्न मत पूछो।
बाबा जी,
मैं तेरे प्रश्नों का उत्तर देने के लिए कोई ठेकेदार है कि तू जो भी पूछा मैं उसका उत्तर दूं? शांत, जब एक बात कह दी थोड़ा सभ्य बनना भी सीखो। आप ये बताओ, एक मिनट,
सभी टीवी चैनल पर आप ही की बाइट चली थी और लोगों ने विश्वास किया।
अरे भाई मैंने दी थी और अब नहीं देता, कर ले क्या करेगा? चुप हो जा, अब आगे से पूछेगा तो ठीक नहीं।
स्वामी जी,
बाबा जी,
बोल दिया ना।
स्वामी जी,
बाबा जी।
ଆ କି କଥା କହୁଛ? ଆ ସେତେବେଳେ ଥିଲା ଗୋଟେ ଜିନିଷ ତ ବୁଝିବ ନା, କଣ ଗେଲ ଲାଗିଛି?
कोई बात नहीं, हम तो चूतिए हैं।
ତମେ ବୁଝିବ କି ହଁ ଏମିତି ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ଅଛି, ଏଇଟା ଅଛି, ସେଟା ଅଛି, କ'ଣ ଜିନିଷ ତମେ ବୁଝିବନି? ତମେ ଆସି ପଚାରି ଦେଇଯିବ ନା କ'ଣ ସେତେବେଳେ ଅଲଗା କହୁଥିଲେ, ଏବେ ଅଲଗା। ମୁଁ କହିବି ମୋ ମୁଣ୍ଡ, ମୁଁ ଯାହା କହିବି, ମୁଁ I mean ଆମର ଭେଜ୍ ବାଲା ଚ୍ୟାନେଲ୍,
ये बड़ी अच्छी बात कही आप।
ମୁଁ ଯାହା ଚାହିଁବି ସେୟା କରିପାରିବି, ନହେଲେ ଭଲ ହବନି କଥା, ଜାଣିଛ ତ? ମୁଁ ତ ବଗାବତ କରିବ କାଟ ଡାଲେଗା।
अबे साले।
ତାପରେ ଆମର ମୋଦିଜୀ ଦେଖୁନ,
पेट्रोल के दाम कम हुए कि नहीं हुए? ऐसे नहीं, पूरी ताकत से बताइए, पेट्रोल के दाम कम हुए कि नहीं हुए?
ଘୋଡ଼ା ଡିମ୍ବଟା ହେଲା। ସେତେବେଳେ କଂଗ୍ରେସ ଉପରେ କଥାବାର୍ତ୍ତା କରୁଥିଲେ ମାନେ କି କଂଗ୍ରେସ ଏଟା ଲୁଟୁଛି, ସେଟା ଲୁଟୁଛି, ଏଟା କରୁଛି, ସେଟା। ଅବଶ୍ୟ ହଁ, କିଛି କିଛି ଜିନିଷ ସେମାନେ ଲୁଟି ବି ଛନ୍ତି, ଯୋଉଟାକି ମୁଁ ବି ଆଗ୍ରି କରୁଛି। ହଁ, ମୁଁ କଂଗ୍ରେସର ସପୋର୍ଟର ନୁହଁ, ନା କି ବିଜେଡ଼ିର ସପୋର୍ଟର, ନା ବିଜେପିର supporter. I am a neutral person. ବାସ୍ ମୁଁ ଫ୍ୟାକ୍ଟସ୍ କହୁଛି କି ସେତେବେଳ ଟାଇମ୍ରେ 2014 ପୂର୍ବରୁ ଏତେ ପେଟ୍ରୋଲ ହାଇକ୍ ହେଇ ହିଁ ନଥିଲା, କାହିଁକିନା ସେତେବେଳେ ଟ୍ୟାକ୍ସ 9 ରୁପିଜ୍ ୟା 10 ରୁପିଜ୍ ଭିତରେ ଏମିତି ଭ୍ୟାରି କରୁଥିଲା। But now central tax is 28 rupees, 27 to 29 ଭିତରେ ଭ୍ୟାରି କରୁଛି, ବଟ୍ 28 ରୁପିଜ୍ ଆରାଉଣ୍ଡ ଅଛି। ଅଲମୋଷ୍ଟ ଥ୍ରୀ ଟାଇମ୍ସ ବଢ଼ିଯାଇଛି ପେଟ୍ରୋଲ ରେଟ୍ର, ମାନେ ଟ୍ୟାକ୍ସ ରେଟ୍ଟା ବଢ଼ିଯାଇଛି। ତ ସେମିତିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଟ୍ୟାକ୍ସ କିଛି ଏକ୍ସଟ୍ରା ରହୁଛି। ଯେମିତିକି ଆମର ପେଟ୍ରୋଲ ପ୍ରାଇସ୍ ଯେତିକି ରହୁଛି, ତାଠାରୁ 50%ରୁ ଅଧିକ ହିଁ ଆମର ଟ୍ୟାକ୍ସ ରହୁଛି।
मारो हमको, मारो हमको, जिंदा मत छोड़ो सालो।
ବହୁତ ଜଣ କହିବେ ଭାଇ ନାଇଁ, କରୋନା ଟାଇମ୍ରେ ହିଁ ବହୁତ ଲସ୍ ହେଇଯାଇଥିଲା, ସୋ ସେଥିପାଇଁ ଟ୍ୟାକ୍ସ ବଢ଼େଇବାକୁ ପଡ଼ିଲା। ଠିକ୍, ପରଫେକ୍ଟ, ଆପଣମାନେ ଯାହା କହୁଛନ୍ତି ପରଫେକ୍ଟ ଜିନିଷ କହୁଛନ୍ତି। କିନ୍ତୁ ସେଇଟା ଗଭର୍ଣ୍ଣମେଣ୍ଟ ତାର କେମିତି ଇମ୍ପ୍ଲିମେଣ୍ଟ କରିବ, କେମିତି ବଢ଼େଇବ ଜିନିଷ ସବୁ କିଛି ସିଏ ମ୍ୟାନେଜ୍ କରିବ ନା କି ଲୋକ ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ, ଗୋଟେ ମୁଁ ନର୍ମାଲ ଏକ୍ଜାମ୍ପଲ୍ ଦେଉଛି, ଦିନ ମଜୁରିଆ ସେମାନେ କେମିତି ଚଳିବେ? ହଁ, ତାଙ୍କର ତ ଦିନକୁ ଇନକମ୍ ହିଁ 500 to 600 କି କେବେ କେବେ ହୁଏ ବି ନାହିଁ। ସିଏ ଯଦି 100 200 ପେଟ୍ରୋଲ ପକେଇକି ଯିବେ, ଖାଇବେ କ'ଣ, ରହିବେ କେମିତି, ଘର ଭଡ଼ା କେମିତି ଦେବେ, କ'ଣ କେମିତି କରିବେ? ପେଟ୍ରୋଲ ରେଟ୍ ଏତେ ବଢ଼ି ବଢ଼ି ଚାଲିଛି, ସେଇଟା ଗୋଟେ ଡେଲି କମୋଡିଟିରେ ଯାଉଛି, ମାନେ ସିଏଟା ବଢ଼ିଲା, ଦେନ୍ ଖାଇବା ଗ୍ୟାସ୍ ବି 1000 ରୁପିଜ୍ କ୍ରସ୍ କରିଗଲାଣି, I mean LPG gases. Then ଖାଇବା ତେଲ ବି ବଢ଼ିଗଲାଣି, 200 ପ୍ଲସ୍ ହେଇଗଲାଣି। ଆଉ କେଉଁ ଜିନିଷରେ ଡେଭଲପମେଣ୍ଟ ଚାହିଁବ? ଆଉ କେଉଁ ଜିନିଷରେ ଆଚ୍ଛା ଦିନ ଆସିଯିବ?
बेटा, तुमसे ना हो पाएगा। हमें तुम्हारे लक्षण बिल्कुल ठीक नहीं लग रहा है, तुमसे ना हो पाएगा।
ମୋର ଓଭର କହିବାକୁ ଗଲେ କି ଯେମିତିକି ସମସ୍ତେ କହିବେ କି ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ ରେଟ୍ଟା ବଢ଼ି ଚାଲିଛି, ସେଇଥିପାଇଁ ଆମ ରେଟ୍ ବି ବଢ଼ୁଛି। ଆଉ ଯେଉଁ ରୁଷ ଆଉ ୟୁକ୍ରେନର ଯୁଦ୍ଧ ହେଇଥିଲା, ସେଇ ଟାଇମ୍ରେ ବି ତେଲ ରେଟ୍ ବଢ଼ିଗଲା, ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା। ବଟ୍ ଗୋଟେ କଥା ମୁଁ କହିବି, ଏବେ ଯେଉଁ ଇଲେକ୍ସନଟା ଗଲା, ସେଇ ଟାଇମ୍ରେ କ'ଣ ରୁଷ ଆଉ ୟୁକ୍ରେନର ଯୁଦ୍ଧ ହଉନଥିଲା?
ନା ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲର ହାଇକ୍ଟା ବଢ଼ି ନଥିଲା? ଆଁ ମଝି ମଝିଆ ହେଲା, ସେତେବେଳେ ତେଲ ରେଟ୍ କଣ୍ଟ୍ରୋଲରେ ରହିଲା। ଯେମିତି ଇଲେକ୍ସନ ସରିଛି, ତେଲ ରେଟ୍ ଧୁମ୍ କିନା ରକେଟ ଭଳିଆ ଉଡ଼ିଗଲା।
वाह मोदी जी वाह वाह।
ଏବେ ଆମର ଗୋଟେ ଓଡ଼ିଆ ନ୍ୟୁଜ୍କୁ ମୁଁ ଦେଖାଉଛି କି କେମିତି କମ୍ପାରିଜନ୍ ଚାଲିଛି କି ଇଣ୍ଡିଆରେ ତେଲ ରେଟ୍ କେତେ, ପାକିସ୍ତାନରେ କେତେ, ଅଲଗା ଅଲଗା ଦେଶରେ କେମିତି। ସୋ ଆପଣମାନେ ଏଇ ରିପୋର୍ଟଟାକୁ ଦେଖନ୍ତୁ ଟିକେ ଭଲସେ। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଣ୍ଡିଆରେ ପେଟ୍ରୋଲ ରେଟ୍ ରହିଛି 114ରୁ 115 ଟଙ୍କା। ଡିଜେଲ ପ୍ରାଇସ୍ ସେମିତି ରହିଛି 100+ ହେଇଗଲାଣି। ସେମିତିକି ପାକିସ୍ତାନରେ ରହିଛି 63 ରୁପିଜ୍। ଯେମିତିକି ଶ୍ରୀଲଙ୍କାରେ ରହିଛି, ଆପଣମାନେ ଦେଖିପାରୁଥିବେ, 76 ରୁପିଜ୍, ଯେଉଁଥିରେ ଆପଣମାନେ ବହୁତ ସାରା ନ୍ୟୁଜ୍ରେ ବି ଦେଖିଥିବେ କି ତାଙ୍କର ସେଠି ବି ବହୁତ ପ୍ରୋବ୍ଲେମ୍ସ ଚାଲିଛି, ଖାଇବାକୁ ମିଳୁନି। ଏଇସବୁ ଟାଇମ୍ରେ ବି ତାଙ୍କର ଟ୍ୟାକ୍ସେସ୍ ବହୁତ କମ୍ ଅଛି ଆଣ୍ଡ 76 ରୁପିଜ୍ ରହିଛି। ବାଂଲାଦେଶରେ ବି 79 ରୁପିଜ୍, ଭୁଟାନରେ ବି 87 ସମଥିଙ୍ଗ ଆରାଉଣ୍ଡ ରହିଛି ଆଣ୍ଡ ନେପାଳରେ 97। ସୋ ଆପଣମାନଙ୍କୁ ମୁଁ ଏଇଟା ବୁଝିବାକୁ ଚାହୁଁଛି କି ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ କ'ଣ ସମସ୍ତଙ୍କ ପାଇଁ ହିଁ ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରାଇସ୍ କି ଯଦି ଗୋଟେ ବେଷ୍ଟ ପ୍ରାଇସ୍ଟା ବଢ଼ୁଛି ତ ସବୁ କଣ୍ଟ୍ରିର ବେଷ୍ଟ ପ୍ରାଇସ୍ ବଢ଼ିଯିବ। ବଟ୍ ଯଦି ସେ କଣ୍ଟ୍ରି ଗୁଡ଼ାରେ, ମାନେ ଯେମିତିକି ନେପାଳ, ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଏଗୁଡ଼ାରେ ତାଙ୍କର ପେଟ୍ରୋଲ ରେଟ୍ଟା ଆମଠୁ ବହୁତ ହି ଚିପ୍ ଅଛି, ଦେନ୍ ଆମ କଣ୍ଟ୍ରିରେ କ'ଣ ପାଇଁ ନୁହଁ? My question is that only. ଜାଣିଛ, ପ୍ଲିଜ୍ କହିଦିଅ। ବଟ୍ ଏଠି ମୋଦିଜୀଙ୍କର ଭକ୍ତ ହେଇକି ଆସିକି ପ୍ଲିଜ୍ ହଗିବନି, ଦୟାକରି ହଗିବନି, କାହିଁକିନା ମୋତେ ପୁଣି ସେଟାକୁ ସଫା କରିକି ହାର୍ପିକ୍ ଫାର୍ପିକ୍ ପକେଇବାକୁ ପଡ଼ିବ। ସୋ ବହୁତ ଖରାପ ହଗୁଛ ତମମାନେ, ବୁଝିପାରୁଛ? ବହୁତ ଖରାପ। ତ ଆଜିକାଲିର ମାର୍କେଟକୁ ଦେଖିକି ଆମର ଜଣେ ରିପୋର୍ଟର ଭାଇ, ଆମର ନୁହଁ, ମାନେ ଜଣେ ରିପୋର୍ଟର ଭାଇ ହିନ୍ଦୀ ଚ୍ୟାନେଲ ବାଲା, ସିଏ ଯାଇକି ପହଞ୍ଚିଗଲେ ପେଟ୍ରୋଲ ପମ୍ପ ପାଖରେ। ପେଟ୍ରୋଲ ପମ୍ପରେ ଯାଇକି ପଚାରିଲେ କି କ'ଣ କ'ଣ ଭ୍ୟୁ ଆସୁଛି, କେମିତି ପେଟ୍ରୋଲ ରେଟ୍କୁ ନେଇକି କାହାର କେମିତି ପ୍ରତିକ୍ରିୟା ଆସୁଛି, ମାନେ ରିଆକ୍ସନ୍ସ ଆସୁଛି। ତ ଚାଲନ୍ତୁ ଆମେ ଲୋକଙ୍କର କିଛି ପ୍ରତିକ୍ରିୟା ଶୁଣିବା ଆଉ ତା ଉପରେ ଟିପ୍ପଣୀଟେ ଦେବା। ଚାଲ।
लेकिन जब अंतर्राष्ट्रीय स्तर पर जब कच्चे तेल के दाम बढ़ेंगे तो नेचुरली बात है ये।
विपक्षी नेताओं का आरोप है कि अंतर्राष्ट्रीय स्तर पे तो चुनाव के दौरान भी दाम बहुत ऊपर चले गए थे, तो चुनाव में कैसे कंट्रोल रहा पेट्रोल डीजल पे?
चुनाव पे कैसे कंट्रोल रहा, इसका तो जी हम पे तो कोई जवाब
ଯେମିତିକି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି କି ଇଲେକ୍ସନ୍ ଟାଇମ୍ରେ ବି ପେଟ୍ରୋଲ ରେଟ୍ଟା କମିକି ମାନେ କଣ୍ଟ୍ରୋଲରେ ଥିଲା, ତାପରେ ହିଁ ଜଷ୍ଟ ହାଇକ୍ କଲା। ସେମିତିକି ରିପୋର୍ଟର ମହାଶୟ ପଚାରିଦେଲେ ଆଉ ସିଏ ତାଙ୍କର ପାଟି ବାଁ ବାଁ ହେଇଗଲା, କାହିଁକିନା ସିଏ ବି ଜାଣିନାହାନ୍ତି। ଆରେ, ବକଚୋଦି କରିବାର ଟିକେ ଲିମିଟ୍ ଥାଏ ନା। କିଛି ନ ଜାଣିକି ଯଦି ବକଚୋଦିଟା କରିବ, ଏମିତି ଚୁପ୍ ହେଇଯିବ ନା ନାଇଁ?
मेरे पास कोई अल्फाज नहीं है, मुझे माफ कर दे आप लोग सारे, मुझे छुट्टी दे दें।
रहता है।
तो क्या काम होता है विपक्ष का और इसके अलावा?
विपक्ष को सरकार के साथ मिलकर काम करना चाहिए।
अच्छा, विपक्ष को भी सरकार की जय जयकार करनी चाहिए मतलब?
बिल्कुल बिल्कुल जी, बिल्कुल।
मतलब विपक्ष को भी मोदी मोदी के नारे लगाने चाहिए?
बिल्कुल लगाने चाहिए।
जनता के मुद्दे नहीं उठाने चाहिए?
जनता के क्या मुद्दे हैं, ये तो आप नेचुरली बात है, ये बढ़ने जो बढ़ेगा।
मतलब आलू प्याज।
ମାନେ ବିପକ୍ଷ ଯେଉଁମାନେ ଆମର ବିରୋଧୀ ଦଳ ଅଛନ୍ତି, ମାନେ ସରକାରର ବିରୋଧୀ ଦଳ, ସେମାନେ ବି ସରକାରଙ୍କ ସହିତ ମିଶିକି କାମ କରିବା ଦରକାର। ସିଏ ତାଙ୍କର କିଛି ଆଲିଗେସନ୍ ବାହାର କରିବେନି, କିଛି ଯଦି ସରକାର କିଛି ଭୁଲ କାମ କରୁଛନ୍ତି ସେଇଟା ଉପରେ କିଛି କହିବେନି ନା, ଆମେ ମିଶିକି ତାଙ୍କୁ ସପୋର୍ଟ କରି କାମ କରିବା। ତାହେଲେ ବିରୋଧୀ କାହିଁକି? ତମେ ତ ସାଙ୍ଗ ହେଇଯିବ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं।
ତ ଓଭରଅଲ୍ ବହୁତ ଜଣଙ୍କୁ ପ୍ରୋବ୍ଲେମ୍ସ ହେଇଛି, ଯେମିତିକି ବହୁତ ଜଣଙ୍କୁ ପ୍ରୋବ୍ଲେମ୍ ହେଉଛି କି ପେଟ୍ରୋଲ ରେଟ୍ ଇନକ୍ରିଜ୍ ହେଉଛି, ଯେମିତିକି ମୋତେ ବି ପ୍ରୋବ୍ଲେମ୍ ହେଉଛି ଆଉ ଆପଣମାନଙ୍କୁ ବି ପ୍ରୋବ୍ଲେମ୍ ହେଉଥିବ। ପେଟ୍ରୋଲ ରେଟ୍ 100 କ୍ରସ୍ କରିଦେଲାଣି, 110, 110 ବି କ୍ରସ୍ କରିଦେଲାଣି। ସୋ it's ହରିବଲ୍, କାହିଁକିନା ଆମେ ଡେଲି ଗାଡ଼ିରେ ହିଁ ଯିବା ଆସିବା କରୁଛୁ। ଡେଲିଭରି ବୟ ହେଇଗଲା କି ଫାଇନାନ୍ସର ହେଇଗଲା କି ଏମାନେ ମାର୍କେଟିଂ ଜବ୍ ବାଲା ହେଇଗଲା, ତାଙ୍କର ଡେଲି ଯିବା ଆସିବା ପଡ଼ୁଛି। ଯେମିତିକି ମୁଁ ନିଜ କଥା କହୁଛି, ମୁଁ ବି ସାଇଟ୍ ଯିବା ପାଇଁ ମୋତେ ବି ବାଇକ୍ ଦରକାର ହୁଏ, ତ ସେଇଟା ବି ଡେଲି କମ୍ୟୁନିଟିରେ ଯାଉଛି, ତ it's hectic. So petrol price ଇନକ୍ରିଜ୍ଟା ଗୋଟେ ବହୁତ ହି ବଡ଼ ମୁଦ୍ଦା, ଗୋଟେ ବହୁତ ବଡ଼ ସୋସିଆଲ ଇସ୍ୟୁ। ସୋ ସେଇଥିପାଇଁ ମୁଁ ଭାବିଲି କି ଏଇ ଇସ୍ୟୁ ଉପରେ ଟିକେ ବନେଇବା ଭିଡ଼ିଓ। ମେ ବି ଆପଣମାନଙ୍କୁ ଏଇଟା ପଲିଟିକାଲ ହେଇଗଲା, ସୋ ଆପଣମାନଙ୍କୁ ଭଲ ଲାଗିଥିବ, ନ ଭଲ ଲାଗିଥିବ, I don't know, but ମୋତେ ଏଇ ଉପରେ ଟପିକ୍ରେ ଗୋଟେ ରୋଷ୍ଟ ତ ନୁହଁ, ବଟ୍ ଲିଟରାଲି କିଛି ଗୋଟେ କହିବାର ଥିଲା, କାହିଁକିନା ଏଇ ଇସ୍ୟୁଟା ନା ବହୁତ ବଢ଼ିଗଲାଣି। ବହୁତ ଜଣଙ୍କର କନଫ୍ୟୁଜନ୍ ବି ଅଛି, ବହୁତ ଜଣଙ୍କର ଜିନିଷ ଅଛି କି ନା ମୋଦିଜୀ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ମୁଁ ବି ଭାବୁଥିଲି କି ମୋଦିଜୀ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ବଟ୍ କିଛି କିଛି ଟାଇମ୍ରେ, କିଛି କିଛି ଜିନିଷରେ ମୋତେ ଟିକେ ଅଡ୍ ଲାଗୁଛି। ସୋ ଆପଣମାନଙ୍କ ସହିତ ସେୟାର କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ନେକ୍ସଟ ଭିଡ଼ିଓ କିଛି ଆପଣମାନେ ଚାହୁଁଛନ୍ତି ଯଦି ଏମିତିକି ସୋସିଆଲ ଇସ୍ୟୁ ଉପରେ ଭିଡ଼ିଓ ରୋଷ୍ଟ ଆଣିବା ପାଇଁ କି ଆଉ କିଛି କେଉଁ ଟପିକ୍ରେ ରୋଷ୍ଟ ଆଣିବା ପାଇଁ, so definitely comment down. So ମୁଁ ନେକ୍ସଟ ଭିଡ଼ିଓ ବି ସେମିତି ଟିକେ ମଜାଦାର ଆଣିବି। ଆଉ ଏଇ ଭିଡ଼ିଓଟା ଏଥିପାଇଁ ଥିଲା, କିଛି ସୋସିଆଲ ଇସ୍ୟୁ କେବେ କେବେ ଜଣକୁ ସ୍ପିକ୍ କରିବାକୁ ପଡ଼ିବ, କାହିଁକିନା ଏଇଟା ଓପନ୍ ଟୁ ଅଲ୍, ଆମେ କହିପାରିବା, ଆମ ପାଖରେ ରାଇଟ୍ ଟୁ ସ୍ପିକ୍ ଅଛି, ସୋ ଆପ୍ଲାଏ କରିପାରିବା। ସୋ ମୁଁ ଏଇଠି ବହୁତ ଜଣଙ୍କୁ ଜଣାଇବା ପାଇଁ ଚାହିଁଥିଲି, କାହିଁକିନା ମୁଁ ନିଜର ଯେଉଁଟା ଫିଲ୍ କରୁଛି, ଯେଉଁ ଜିନିଷ ସୋସିଆଲ ଇସ୍ୟୁ ଅଛି, ସେଇ ଉପରେ ହିଁ ଭିଡ଼ିଓଟା ବନେଇଲି। ସୋ ବହୁତ ଜଣଙ୍କୁ ଖରାପ ବି ଲାଗିପାରେ, ବହୁତ ଜଣଙ୍କୁ ଭଲ ବି ଲାଗିପାରେ, ବହୁତ ଜଣ ଏନକରେଜ୍ ବି କରିବେ, ବହୁତ ଜଣ ଡିସ୍କରେଜ୍ ବି କରିବେ। ସୋ welcome all. ଆଉ ବେଶୀ କିଛି କହିବିନି। ଆପଣମାନେ ଯଦି ଟି ସାର୍ଟର ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ସୋ ତଳେ ଦେଇଥିବା ନମ୍ବର, ଫ୍ଲାସ୍ ହେଉଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେଫିନେଟଲି ଆପଣଙ୍କୁ ଟି ସାର୍ଟ ଭଲ ଲାଗିବ ଆଉ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ବି ମୁଁ ଆଣିବି। ତ ଭୁବନେଶ୍ୱର ମୁଣ୍ଡାର ଟିକେ ପ୍ରମୋସନ୍ ବି ହେଇଯିବ ଆଉ ଆପଣମାନଙ୍କୁ ଟି ସାର୍ଟ ଯେମିତିକି ମୁଁ କହୁଛି, କାହିଁକିନା ଆପଣମାନଙ୍କୁ ବହୁତ ହି କମ୍ଫର୍ଟେବଲ୍ ଲାଗିବ ଟି ସାର୍ଟ ଆଉ ବହୁତ ହି ସ୍ମୁଥ୍ ଫିଟ୍ ଅଛି, ରେଗୁଲାର ଫିଟ୍ ରହିବ ଗର୍ଲସ ମାନଙ୍କ ପାଇଁ ବି, ବଏଜ୍ ମାନଙ୍କ ପାଇଁ ବି। ସୋ ବହୁତ ଭଲ ଲାଗିବ, ଆପଣମାନେ ଥରେ ପରଚେଜ୍ କରନ୍ତୁ, ଆପଣ ନିଜର ରିଭ୍ୟୁ ଦିଅନ୍ତୁ। ଆଉ ଆପଣମାନେ ଯେତେବେଳେ ଚାହିଁବେ, ନିଜେ ବି ଆପଣମାନଙ୍କୁ ମୁଁ ଗୋଟେ ଫଟୋ ବା ଭିଡ଼ିଓ ସେୟାର କରିଦେବି, ଯେଉଁଥିରେ କି ଆପଣମାନେ ଏହାର କ୍ୱାଲିଟି ବି ଚେକ୍ କରିପାରିବେ। ସୋ ଚલો, here is Bhubaneswar Munda. I mean, like, share ଟିକେ କରି, କମେଣ୍ଟ ଫମେଣ୍ଟ କରିକି ଯାଅ। ବହୁତ ଦିନରୁ କରୁନ ତ, କରିଦିଅ ଟିକେ ମ। ହଁ, ନେକ୍ସଟ ଭିଡ଼ିଓ ଗୋଟେ ରୋଷ୍ଟର ଉପରେ ଆଣିବା। କାହିଁକି କହିଲ, ସିଏ ଟିକେ ବହୁତ ଉତୁରୁଛନ୍ତି, ତ ତାଙ୍କୁ ଟିକେ ବାଟକୁ ଆଣିବା ହେଲା। ଚલો, here is Bhubaneswar Munda signing out.